ବଢୁଛି ଗଞ୍ଜାମ ଟାଇଗରଙ୍କ ପାୱାର। ସାନଖେମୁଣ୍ଡି ମାଟିରେ ନିଜର ପାୱାର ଶୋ କରୁଛନ୍ତି କଂଗ୍ରେସ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଡୋର ଟୁ ଡୋର ବୁଲୁଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ କଂଗ୍ରେସର ଏହି ଟାଣୁଆ ନେତା। ତେବେ ବାହୁବଳୀ ନେତା ରମେଶ ଜେନାଙ୍କୁ ନେଇ ବଢିଛି ଚର୍ଚ୍ଚା। ଗଞ୍ଜାମ ଗଡ଼ର ଟାଇଗର ଏବେ ସରକାରଙ୍କୁ ନାକରେ ପାଣି ପିଆଉଛନ୍ତି। ବିଧାନସଭା ଅଧିବେଶନ ସମୟରେ କଂଗ୍ରେସର ଗର୍ଜନ ତ ସମସ୍ତେ ଦେଖିଥିଲେ, କିନ୍ତୁ ନିଜ ଗଡ଼ରେ ଗଞ୍ଜାମ ଟାଇଗରଙ୍କ ଆକ୍ସନ ଦେଖି ବିଜେପି ନେତାଙ୍କ ହୋସ୍ ଉଡ଼ିଗଲାଣି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଗତ 2 ଦିନ ତଳେ ନବୀନଙ୍କ ଗଡ଼ରେ ପଶିଥିଲେ ବାହୁବଳୀ ନେତା ରମେଶ ଜେନା। ଯେଉଁ ବ୍ରହ୍ମପୁର ଏକଦା ବିଜେଡିର ଦୁର୍ଗ ହୋଇ ରହିଥିଲା, ତାହା ଏବେ ବିଜେପି ଅକ୍ତିଆରରେ। କଥା କଥାରେ ଲେଖା ଛିଡ଼ାଇବାକୁ ଆହ୍ୱାନ ଦେଉଥିବା ପ୍ରଦୀପ ପାଣିଗ୍ରାହୀ ଚଳିତ ନିର୍ବାଚନରେ ଗଞ୍ଜାମର ରାଜା ହେଲେ, ଆଉ ଫିକା ପଡ଼ିଯାଇଥିଲେ ଖୋଦ୍ ଶଙ୍ଖପତି। ଆଉ ସେହି ଗଡ଼ରେ ବର୍ତ୍ତମାନ ବିଜେଡି କି ବିଜେପି ନୁହେଁ, ବରଂ କଂଗ୍ରେସ ନେତା ରମେଶ ଜେନାଙ୍କୁ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଦୁଇ ପୃଥକ ପୃଥକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଟାଇଗର ରମେଶ ଜେନା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ। ପରବର୍ତ୍ତୀ ସମୟରେ ନିକଟସ୍ଥ ଅଞ୍ଚଳରେ ନବନିର୍ମିତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ। ଏହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ଜୀବନ ଆଦର୍ଶରୁ କିଛି ଶିକ୍ଷା କରିବା ପାଇଁ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ବିଜେଡି ଓ ବିଜେପିର ଦୁଇ ଟାଣୁଆ ନେତା ଏବେ ରମେଶଙ୍କ କ୍ରେଜ୍ ଆଗରେ ଫିକା ପଡ଼ିଛନ୍ତି। ଖୋଦ୍ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ କୌଣସି କାର୍ଯ୍ୟକ୍ରମରେ ସେତେଟା ଦେଖିବାକୁ ମିଳୁନଥିବା ବେଳେ ହିଞ୍ଜିଳିର ବିଧାୟକ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ବି ପାଦ ପକାଉନାହାନ୍ତି, ଯେଉଁଥିପାଇଁ ଗଞ୍ଜାମ ଟାଇଗର ରମେଶ ଜେନାଙ୍କୁ ଖୋଜିଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା, ନବୀନ ଓ ପ୍ରଦୀପଙ୍କ ଗଡ଼ରେ ରମେଶଙ୍କ ରଣହୁଙ୍କାର ପରେ ରାଜ୍ୟ ରାଜନୀତିରେ ଆଉ କେଉଁ ବିସ୍ଫୋରଣ ହେଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।